ଉଦଯାପିତ ହେଲା ତୃତୀୟ ସମ୍ଭାବନା କପ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ। ଜଟଣୀର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସମ୍ଭାବନା ପରିବାର ତରଫରୁ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। ଏ ଟୁର୍ଣ୍ଣାମେଣ୍ଟରେ ଜଟଣୀ ମ୍ୟୁନିସିପାଲିଟି ଏକାଦଶ, ଜଟଣୀ ମିଡିଆ ଆଇକନ୍ ଏକାଦଶ, ଜଟଣୀ ବାର ଆସୋସିଏସନ୍ ଏକାଦଶ ଏବଂ ଆୟୋଜକ ସମ୍ଭାବନା ପରିବାର ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ଜଟଣୀ ପୌର ଏକାଦଶକୁ ଜଟଣୀ ବାର ଆସୋସିଏସନ୍ ଏକାଦଶ 55 ରନ୍ରେ ପରାଜିତ କରିଥିଲା।
ଅତିଥି ଭାବେ ପାଇଛେ, ତାଙ୍କ ମୁହଁରୁ ଦୁଇ ପଦ ଶୁଣିବା ନିଶ୍ଚିତ।
ଏ ଟୁର୍ଣ୍ଣାମେଣ୍ଟ ଅତିଥି ଭାବେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଭ୍ୟ ବିଶ୍ୱରଞ୍ଜନ ବଡ଼ଜେନା, ରାଜ୍ୟ କଂଗ୍ରେସର ମିଡିଆ ସେଲ୍ ଅଧ୍ୟକ୍ଷ ବିଶ୍ୱରଞ୍ଜନ ମହାନ୍ତି ଏବଂ ଜଟଣୀ ନାଗରିକ କମିଟି ସଭାପତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ସମ୍ଭାବନା ପରିବାର ସମ୍ପାଦକ ଦେବପ୍ରସାଦ ଦାସଙ୍କ ସହ ସମସ୍ତ ସଦସ୍ୟ ପରିଚାଳନା କରିଥିଲେ।
ଆମର ସମ୍ଭାବନା ପରିବାର ତରଫରୁ ଆଜି ଏଠି କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେଉଛି। ଏ ସମ୍ଭାବନା ଯେଉଁ ଅନୁଷ୍ଠାନ, ଏ ସମ୍ଭାବନା ଅନୁଷ୍ଠାନ ଜଟଣୀରେ ବିଭିନ୍ନ ସାମାଜିକ, ସାଂସ୍କୃତିକ, କ୍ରୀଡ଼ା ଅନେକ କାର୍ଯ୍ୟକ୍ରମ କରୁଛନ୍ତି 3 ବର୍ଷ ହେଲାଣି। ସେ ଯେଉଁ ଟିମ୍ ମେମ୍ବର, ସେମାନେ ବହୁତ ପ୍ରୋଗ୍ରେସିଭ ୟଙ୍ଗଷ୍ଟର୍ସ ଜଟଣୀର।
ଏଇଭଳି କାର୍ଯ୍ୟକ୍ରମ ଖାଲି କ୍ରିକେଟ ନୁହଁ, ବିଭିନ୍ନ କାର୍ଯ୍ୟକ୍ରମ ସେ କରନ୍ତି। ସୋସିଆଲ କାମ ତ ବହୁତ ଚାଲେ, କିନ୍ତୁ ଏ କାର୍ଯ୍ୟକ୍ରମ ଏଇଥିପାଇଁ କରନ୍ତି ଯେ ଏକତା ବଢ଼ୁ, ସମସ୍ତେ ଏକାଠି ହୁଅନ୍ତୁ, ଗୋଟେ ଏମିତି ଓକେଜନ୍ ମିଳୁ ଯେ ଆମେ ସମସ୍ତେ ମିଶିକି ଟିକେ ଖେଳୁ। ଆଉ ଖେଳ ଭାବନାରେ ଆପଣମାନଙ୍କର କୋଅପରେସନ୍ ବଢ଼ିବ, ଫ୍ରେଣ୍ଡସିପ୍ ବଢ଼ିବ, ବ୍ରଦରହୁଡ଼ ବଢ଼ିବ। ତ ଏଇ ଉଦ୍ଦେଶ୍ୟରେ ସେ ଯେଉଁ ମୋ ଭାଇମାନେ ସବୁ କରିଛନ୍ତି।
ଆଜି ମଧ୍ୟ ଚାରୋଟି ଦଳ ଭାଗ ନେଇଥିଲେ। ଜଣଙ୍କୁ ଜିତିବାର ଅଛି, ଜଣଙ୍କୁ ହାରିବାର ଅଛି। ସେହି ପରିପ୍ରେକ୍ଷୀରେ ଗୋଟିଏ ଟିମ୍ ଜିତିଥିଲା ଏବଂ ଗୋଟିଏ ଟିମ୍ ହାରିଥିଲା। ଆଜିକାର ଅତିଥି ମାନେ ଏକାଠି ହେଇ ସମସ୍ତଙ୍କୁ ପୁରସ୍କୃତ କରିଥିଲେ।